ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାରତବର୍ଷର ସଂସଦରେ ଏକ ନୂଆ ଇତିହାସର ଆରମ୍ଭ ହୋଇଛି, ଯେତେବେଳେ ତିନି ତଲାକ ବିଲ୍ ରାଜ୍ୟସଭାର ସ୍ୱୀକୃତି ପାଇଛି। ବହୁ ବର୍ଷ ଧରି ତିନି ଥର ତଲାକ କହି, ତଲାକ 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 କହି ନିଜ ସ୍ତ୍ରୀକୁ ବିବାହ ବିଚ୍ଛେଦ କରୁଥିବା ମୁସଲିମ ଧର୍ମର, ଇସଲାମ ଧର୍ମର ଏହି ପ୍ରଥାକୁ ବନ୍ଦ କରିବା ଲାଗି ବହୁ ଦିନ ଧରି ଏକ ବଡ଼ ମତ ଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରର ଦ୍ୱିତୀୟ ପାଳିରେ ତିନି ତଲାକକୁ ଉଠାଇ ଦେବା ପାଇଁ ଉଭୟ ଲୋକସଭା ଆଉ ରାଜ୍ୟସଭା ସମ୍ମତି ପ୍ରଦାନ କରିଛନ୍ତି। ବହୁ ସମୟରେ ଖବର ଆସିଛି, ମଦ ପିଇ ନିଶାଗ୍ରସ୍ତ ସ୍ୱାମୀ ତିନି ଥର ତଲାକ କହି ସ୍ତ୍ରୀ ସହ ବିବାହ ବିଚ୍ଛେଦ କରିଛି, ମୋବାଇଲରେ ମେସେଜ ଦେଇ ବିବାହ ବିଚ୍ଛେଦ ହୋଇଛି। ଏହି ବିଲ୍ ସହ ଆଜି ଏକ ନୂଆ ଘଟଣା ଦେଖିବା ପାଇଁ ମିଳିଲା, ଯେତେବେଳେ ବିଜୁ ଜନତା ଦଳ ଏହି ବିଲ୍କୁ ନେଇ ଅନେକ ଆପତ୍ତି ଉଠାଇଥିଲା ଅତୀତରେ, କିନ୍ତୁ ବିଲ୍ ପାରିତ ସମୟରେ ନିଜର ସମ୍ମତି ପ୍ରଦାନ କଲା। ଭାରତୀୟ ଜନତା ପାର୍ଟିର ପ୍ରସ୍ତାବକୁ, ବିଲ୍କୁ ବିଜୁ ଜନତା ଦଳ ସମର୍ଥନ କଲା ରାଜ୍ୟସଭାରେ। ବିଜେପି ସରକାରକୁ ବିଜେଡ଼ିର ଏହି ସମର୍ଥନ ଯଦିଓ ଆଶ୍ଚର୍ଯ୍ୟ ସୃଷ୍ଟି କରିନି, ତଥାପି ଆଲୋଚନାର ଖୋରାକ ଯୋଗାଇଛି। କାରଣ ଆଗରୁ ଏଇଭଳି ଦୁଇଟି ବଡ଼ ବଡ଼ ଘଟଣା ଘଟିଛି, ଯେତେବେଳେ ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା, ଆଉ ଦ୍ୱିତୀୟ ଘଟଣାରେ ବିବାଦୀୟ ସୂଚନା ଅଧିକାର ସଂଶୋଧନ ବିଲ୍ରେ ବିଜୁ ଜନତା ଦଳର ସମର୍ଥନ ରହିଥିଲା। ଏହି ବିବାଦୀୟ ବିଲ୍ ସବୁ ଗୃହୀତ କରିବା କ୍ଷେତ୍ରରେ ବିଜୁ ଜନତା ଦଳର ଆବଶ୍ୟକତା ରାଜ୍ୟସଭାରେ ଥିଲା। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ସମର୍ଥନ ପାଇଁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଗତ 2 ମାସ ଭିତରେ ତୃତୀୟ ଥର ପାଇଁ ବିଜେଡ଼ି ବିଜେପି ସମର୍ଥନ ନେଇ ଖବର ଆସିଛି। ନିର୍ବାଚନ ବେଳର ଉଷ୍ମତା ଆଜିର ଦିନରେ ନାହିଁ, ବିରୋଧାଭାସ ନାହିଁ, କଥା କଟାକଟି ନାହିଁ, ଅଛି ଏକ ଭିନ୍ନ ସମୀକରଣ। କିଛି ଦିନ ତଳେ ପ୍ରତିଦ୍ୱନ୍ଦ୍ୱୀ ଥିବା ବିଜେପିକୁ ସମର୍ଥନ ଦେଇଛି ବିଜୁ ଜନତା ଦଳ। ଅନେକ ଥର କହିଲେ ବି ଏ କଥାଟି ଅପ୍ରାସଙ୍ଗିକ ହେବ ନାହିଁ ଯେ ରାଜନୀତିରେ ପୂର୍ଣ୍ଣଚ୍ଛେଦ ନାହିଁ, କେବଳ କମା ଆଉ ବିରାମ ଚିହ୍ନ ଅଛି। ଶତ୍ରୁ ମିତ୍ର ବନିବା ଏବଂ ମିତ୍ର ଶତ୍ରୁ ବନିବା ରାଜନୀତିରେ ଦେଖିବା ପାଇଁ ମିଳେ। କେତେବେଳେ ରାଜନୀତିର ପାଣିପାଗ ବଦଳିଯାଏ, କେତେବେଳେ କ'ଣ ଘଟେ, ଏହାର ସଠିକ୍ ହିସାବ କାହା ପାଖରେ ନଥାଏ। ସମୟ ଅନୁସାରେ ନୀତି ବଦଳିବା ହେଉଛି ରାଜନୀତି। ଆଉ ଏହି ରାଜନୀତିରେ ବହୁ ଆଶ୍ଚର୍ଯ୍ୟ ଘଟଣା ଦେଖିବା ପାଇଁ ମିଳେ, ଯେମିତି ଶତ୍ରୁ ମିତ୍ର ହୋଇଯାଏ ଏବଂ ମିତ୍ର ଶତ୍ରୁ ହୋଇଯାଏ। ଏବେ ଭାବନା ବଦଳିଛି, ଚିନ୍ତନ ବି ବଦଳିଛି। ନିର୍ବାଚନ ପରେ କ'ଣ ଘଟିଲା ତାର ଖବର କାହା ପାଖରେ ନାହିଁ। 5 ଥର ସରକାରକୁ ଆସି ଇତିହାସ କରିଥିବା ବିଜୁ ଜନତା ଦଳର ଏହି ମିତ୍ରତା ପଛରେ ରହସ୍ୟ କ'ଣ? କାହିଁକି ବଦଳିଗଲା ରାଜନୀତିର ଏହି ସମୀକରଣ? ଏସବୁ ଓଡ଼ିଶାର ବିକାଶ ପାଇଁ ନା ରାଜନୀତିର ସୁବିଧାବାଦ ପାଇଁ? ଏ ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ, ଯାହାର ବିତର୍କ ଆମେ ଆଜିର ଏହି କାର୍ଯ୍ୟକ୍ରମରେ କରିବା। ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଂଗ୍ରେସ ନେତା, ଆମ ସହିତ ଅଛନ୍ତି। ଗଣେଶ୍ୱର ବାବୁ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ, ଆଜି ଯେଉଁ ତୃତୀୟ ଥର ପାଇଁ ଆମେ ସମର୍ଥନ ଦେଖିଲୁ, ଭାରତୀୟ ଜନତା ପାର୍ଟିର ସରକାରର ବିଲ୍କୁ ବିଜୁ ଜନତା ଦଳ ସମର୍ଥନ କଲା, ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିଥିଲା, ବିବାଦୀୟ ରାଇଟ୍ ଟୁ ଇନଫର୍ମେସନ୍ ସୂଚନା ଅଧିକାର ବିଲ୍କୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା। ଇଏ କ'ଣ ସୂଚନା ଦେଉଛି ଗଣେଶ୍ୱର ବାବୁ?
ମନୋରଞ୍ଜନ ବାବୁ, ମୁଁ ପ୍ରଥମରୁ କହି ରଖେ, ଆଜି ଏଇ ଯୋଉ ତିନି ତଲାକ ବିଲ୍ଟି ପାରିତ ହେଲା ରାଜ୍ୟସଭାରେ, ତାର ଯୋଡ଼ିଏ ଦିଗ ଅଛି। ଗୋଟିଏ ହଉଛି ଥିମାଟିକ ଆସ୍ପେକ୍ଟ ବା ବିଲ୍ର ମେରିଟ, ଆଉ ଦ୍ୱିତୀୟଟି ହେଲା ପଲିଟିକାଲ ଆସ୍ପେକ୍ଟ, ରାଜନୈତିକ ଦିଗ। ଆପଣ ପଲିଟିକାଲ ଆସ୍ପେକ୍ଟ ଉପରେ ଆପଣଙ୍କ ପ୍ରଶ୍ନଟା ବର୍ତ୍ତମାନ ଉଠେଇଛନ୍ତି। ମୁଁ ନିଶ୍ଚିତ ଭାବରେ ତାର ଉତ୍ତର ରଖିବି, କିନ୍ତୁ ତା ପୂର୍ବରୁ ଖାଲି ଅତି ସଂକ୍ଷେପରେ ଏତିକି ସୂଚନା ଦେବା ପାଇଁ ଚାହେଁ ଯେ ୟାର ଯୋଉ ଥିମାଟିକ ଆସ୍ପେକ୍ଟ, ଯଦି ବିଲ୍ଟିର ତାର ଇଏ ବିଚାରକୁ ନେବେ, ତାହେଲେ ସେଥିରେ କିଛି ବଡ କଥା ନାହିଁ। କାରଣ ଏଇ ଯୋଉ ତିନି ତଲାକକୁ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଅଣସାମ୍ବିଧାନିକ ବୋଲି ଘୋଷଣା କରିଛନ୍ତି, ସେତେବେଳେ ଗୋଟିଏ ଆଇନ ଆଣି ତାକୁ ଅବୈଧ ବୋଲି ଘୋଷଣା କରିବାର କିଛି ଯଥାର୍ଥତା ନାହିଁ। ଏକ।
ଏବଂ ଦ୍ୱିତୀୟ କଥା ହେଲା, ଯୋଉ ଯୁକ୍ତି କରାଯାଉଛି, ମିଳିତ ସ୍ୱରରେ, ମାନେ ଯୁକ୍ତ କଣ୍ଠରେ କୁହାଯାଉଛି ଯେ ମହିଳା ମାନଙ୍କର ଅର୍ଥନୈତିକ ସଶକ୍ତିକରଣ ନିମନ୍ତେ ଏହା ଉଦ୍ଦିଷ୍ଟ, ମୁଁ ଭାବୁଛି it stands on a very defective premise। କାରଣ ଯଦି ଯୋଉମାନେ ତିନି ତଲାକ ଘୋଷଣା କରି ଅପରାଧୀ ସାବ୍ୟସ୍ତ ହେଲେ ଆଇନ ଅନୁସାରେ ଏବଂ ତାଙ୍କ ପାଇଁ 3 ବର୍ଷର ଜେଲ ଏବଂ ଆବଶ୍ୟକ ସ୍ଥଳେ ଜୋରିମାନାର ବ୍ୟବସ୍ଥା କରାଗଲା, ତାହେଲେ ସେମାନେ ଜେଲକୁ ଗଲେ ଇଏ ମହିଳା ମାନଙ୍କର ଦାୟିତ୍ୱଟି କିଏ ବୁଝିବ? ତାଙ୍କର
ଏ ହେଉଛି ତିନି ତଲାକର କଥା, ଯାହା ଆପଣଙ୍କ ଦଳର ନେତାମାନେ ଉଠେଇଛନ୍ତି ଏବଂ ଆସାଦୁଦ୍ଦିନ ଓୱେସୀ ମଧ୍ୟ ଉଠେଇଛନ୍ତି ଯେ ଆପଣ ତଲାକ କହିଥିବା ବ୍ୟକ୍ତିଙ୍କୁ 3 ବର୍ଷ ଜେଲକୁ ପଠେଇଲେ, ତାହେଲେ କମ୍ପେନସେସନ କିଏ ଦବ?
ଆଦୌ
ମୁଁ ଆର ରାଜନୈତିକ ଦିଗ ସମ୍ପର୍କରେ
ବର୍ତ୍ତମାନ ମୁଁ ଆସିବି ଆପଣଙ୍କର ପ୍ରଶ୍ନ ଉପରକୁ। ଏବଂ ଏ ପ୍ରଶ୍ନ ଆଜି ଆପଣଙ୍କୁ ମନୋରଞ୍ଜନ ବାବୁଙ୍କୁ ଯେ ବ୍ୟଥିତ କରିଛି ତା ନୁହେଁ, ଏ ପ୍ରଶ୍ନ ସମଗ୍ର ଓଡ଼ିଶାବାସୀଙ୍କୁ ଏ ପ୍ରଶ୍ନଟି ଉଦ୍ବେଳିତ କରିଛି ଯେ କାହିଁକି, କୋଉ କାରଣ ବଶତଃ ବିଜୁ ଜନତା ଦଳ, ଯିଏକି ଏନଡିଏର ଅଂଶୀଦାର ଦଳ ନୁହେଁ ଏକ, ଏବଂ ଯିଏକି ନିୟମିତ ଭାବରେ ଗୋଟିଏ କଥା କହି ଆସୁଛନ୍ତି ଯେ ଆମେ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ରକ୍ଷା କରିବୁ, ସେମାନେ କାହିଁକି ଏପରି ସମର୍ଥନ ଦେଲେ? ଏବଂ ସେଇଠୁ ଅତିରିକ୍ତ ପ୍ରଶ୍ନ ଆସୁଛି ଯେ ଏ ସମର୍ଥନ ନିଃସର୍ତ୍ତ ନା ଏ ସମର୍ଥନ ସର୍ତ୍ତମୂଳକ?
କିନ୍ତୁ ଗଣେଶ ବାବୁ,
ଯଦି ଜଣା ପଡୁଛି ନିଃସର୍ତ୍ତ।
ଗଣେଶ ବାବୁ, ବିଜେଡି କହିଛି ଯେ ଯିଏ ଓଡ଼ିଶାର ସ୍ୱାର୍ଥକୁ ଜଗିବ ଆମେ ତାକୁ ସମର୍ଥନ କରିବୁ। ଆଉ ଏଠି ଇକ୍ୱିଡିଷ୍ଟାନ୍ସ କୋଉଠି ଆସିଲା?
ଯଦି ଓଡ଼ିଶାର ସ୍ୱାର୍ଥକୁ ଜଗିବା ପାଇଁ ସମର୍ଥନ ଦିଆଯାଇଥାଏ, ତାହେଲେ ମୁଁ ବିରୋଧୀ ଦଳରେ ଥାଇ ମଧ୍ୟ ବିଜୁ ଜନତା ଦଳର ଏ ନିଷ୍ପତ୍ତିକୁ ସମର୍ଥନ
ସମଦୂରତ୍ୱ। ତ ଆପଣଙ୍କର କାହିଁକି ଡାଉଟ ହଉଛି ଯେ ଓଡ଼ିଶାର ସ୍ୱାର୍ଥକୁ ଜଗିବା ପାଇଁ କି ଦିଆଯାଇନି ବୋଲି?
ମନୋରଞ୍ଜନ ବାବୁ, ଟିକିଏ ସହଯୋଗ କରନ୍ତୁ। ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଆଜି ଆଲୋଚନା କରିବାର ନିଷ୍ପତ୍ତି ନେଇଥିବାରୁ ମୁଁ ଆପଣଙ୍କୁ ସାଧୁବାଦ ଦଉଛି ଏବଂ ତା ସହିତ ଆପଣଙ୍କର ଟିକେ ସହଯୋଗ କାମନା କରୁଛି। କୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା କୋଉ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଓଡ଼ିଶାକୁ ସହଯୋଗ ମିଳିଲା ବିକାଶ ପାଇଁ, ସେଇଟା ମୁଁ ଜାଣିବାକୁ ଚାହୁଁଛି। ଆଉ ଗତକାଲି ବିଧାନସଭାରେ ଆଲୋଚନା ହେଇଛି, ଆଜି ସମସ୍ତ ଖବର କାଗଜରେ ପ୍ରମୁଖ ଭାବରେ ସ୍ଥାନିତ ହେଇଛି ଯେ କେନ୍ଦ୍ରୀୟ ଅଂଶରୁ ରାଜ୍ୟ ସରକାର 2014 ଠାରୁ 19 ଭିତରେ 30,000 କୋଟି ଟଙ୍କା କ୍ଷତି ସହିଲେଣି, ଯାହା ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ କରିଥିଲା। ସୁତରାଂ ଆମେ ସେ 30,000 ଟଙ୍କାର କ୍ଷତିପୂରଣ ପାଇବୁ ବୋଲି ପ୍ରତିଶ୍ରୁତି ମିଳିଲା କି? ଏକ। ଏବଂ ଦୁଇରେ, ମହାନଦୀ ଆମର ଜୀବନ ରେଖା, ତାକୁ ନେଇ ଆମେ ଲଢୁଛୁ ବର୍ତ୍ତମାନ ମହାଭାରତ, ତା ବର୍ତ୍ତମାନ ଏକକ ଅଦାଲତକୁ ଗଲାଣି, ଟ୍ରିବ୍ୟୁନାଲକୁ। ତା ଦ୍ୱାରା ତାର ତ୍ୱରିତ ସମାଧାନ ହବାର ସମ୍ଭାବନା ଅଛି କି? ତା ପାଇଁ କିଛି ସ୍ୱତନ୍ତ୍ର ପଦକ୍ଷେପ ନିଆଗଲା କି? ସେ ବିଷୟରେ ଆମେ ନୀରବ। ତୃତୀୟରେ ଆମେ ଅଜ୍ଞ, ନୀରବ ନୁହେଁ, ଆମେ ଅଜ୍ଞ। ଏବଂ ତୃତୀୟରେ ପୋଲାଭରମ ଘଟଣାରେ ବର୍ତ୍ତମାନ ତାଙ୍କୁ ଏଇ ଯୋଉ ସ୍ଥଗିତାଦେଶ ଉଠାଗଲା, 2 ବର୍ଷର ଅବଧି ବଢେଇ ଦିଆଗଲା, ଯାହାଦ୍ୱାରା ଓଡ଼ିଶାର କ୍ଷତି ହେବ ବୋଲି ଓଡ଼ିଶା ସରକାର କହୁଥିଲେ, କହୁଛନ୍ତି, ତା ଦ୍ୱାରା କିପରି ଭାବରେ ତାଙ୍କର କ୍ଷତିପୂରଣ କରାଯାଇ ପାରିବ ସେ ବିଷୟରେ ସ୍ପଷ୍ଟୀକରଣ ଅଛି କି ନାହିଁ?
ଓକେ ଗଣେଶ ବାବୁ, ଆପଣ ଟିକେ ବ୍ରେକ୍ ନିଅନ୍ତୁ, ଗୋଟିଏ ମିନିଟ୍ ଆପଣ ବ୍ରେକ୍ ନିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରିବି।
କାର୍ଯ୍ୟ ସାଧିତ ହବାର ସମ୍ଭାବନା କିଛି
ଓକେ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ମୁଁ ଜାଣିବା ପାଇଁ ଚାହିଁବି ଓଡ଼ିଶାର ବିକାଶ କେମିତି ହେଲା, ଯେଉଁ ପ୍ରଶ୍ନ ଉଠୁଛି, ଯେଉଁଥିପାଇଁ ଆପଣ ଭାରତୀୟ ଜନତା ପାର୍ଟି ସରକାରକୁ ସମର୍ଥନ କଲେ, ଆ ଭିତରେ କ'ଣ ସବୁ ଓଡ଼ିଶାର ସ୍ୱାର୍ଥ ସାଧନ ହେଇଛି ଯେଉଁଥିପାଇଁ ବିଜୁ ଜନତା ଦଳ ବିଜେପିକୁ ସମର୍ଥନ ଦେଉଛି ବିଭିନ୍ନ ପ୍ରସଙ୍ଗରେ?
ଆପଣ ପ୍ରସଙ୍ଗଟାକୁ ଯାଇକି ଟିକେ ଆପଣ ପ୍ରସଙ୍ଗ ଆଉ ପ୍ରଶ୍ନ ଟିକେ ଅଲଗା ହେଇଗଲା ମନୋରଞ୍ଜନ ବାବୁ। ମୁଁ ପ୍ରସଙ୍ଗଟା ପ୍ରଥମେ କହି ପ୍ରଶ୍ନର ଉତ୍ତରଟା ତା ପରକୁ ଦେବି, ଚଳିବ ତ?
ହଁ, ନାଇଁ, ମୁଁ ଟିକେ ଚାହୁଁଥିଲି ଟିକେ ଆପଣ ପଏଣ୍ଟେଡ
ପ୍ରସଙ୍ଗଟା ଆଲୋଚନା କରୁଥିଲେ ଗଣେଶ।
ପଏଣ୍ଟେଡ ହେଉଛି ଯେ ଆ ଭିତରେ ଓଡ଼ିଶାର କଣ ହେଇଛି ଯେ ଆପଣ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି? Very simple.
ନାଇଁ, ମୋର ଯିଏ ସେପଟେ ଅଛନ୍ତି ପ୍ୟାନେଲିଷ୍ଟ ଅପର ପକ୍ଷରେ ଅଛନ୍ତି ଗଣେଶ୍ୱର ବାବୁ, ପୂର୍ବତନ ବିଧାୟକ, ଜଣେ ବରିଷ୍ଠ ନେତା, ତାଙ୍କୁ ଆପଣ ଯେଉଁ କଥାଟା ପଚାରିଥିଲେ ସେଇ ପ୍ରଶ୍ନର ଉତ୍ତରଟା ମୁଁ ଆଗ ଦେଇସାରେ, ତାପରେ ଅନ୍ୟ ଆଡ଼କୁ ଯିବି, କାରଣ ସେ କିଛି ଭୁଲ କଥା କହିଲେ, ସେଇଟା ମୁଁ କହିବାକୁ ଚାହୁଁଛି। ଲୋକଙ୍କ ପାଖରେ ସେଇଟା ଆସିବା ଦରକାର, ଆପଣ ବି ସେଇଟା ଟିକେ ନିଜେ ବିଚାର କରନ୍ତୁ।
ପ୍ରଥମ କଥା ହେଉଛି ଟ୍ରିପଲ ତଲାକ ବିଲ୍ ମୁସଲିମ ମହିଳାମାନଙ୍କର ଆଜି ଯେଉଁ ଇସ୍ୟୁରେ ଆଜି ଯେଉଁ ଆସିଛି, ଯେଉଁଟା ଆଜି ଆଲୋଚନା ସରଗରମ ଆଲୋଚନା ହେଇଛି ପାର୍ଲାମେଣ୍ଟରେ ବା ରାଜ୍ୟସଭାରେ ପାସ୍ ହେଇଛି, ଏଇ ପ୍ରସଙ୍ଗଟା ଟିକେ ଆଗ ପ୍ରଥମେ କ୍ଲିୟର କରିଦେବା, ତାପରେ ଅନ୍ୟ ଆଡ଼କୁ ଯିବା। ପ୍ରସଙ୍ଗ ହେଉଛି, ସିଏ କହିଲେ ଗୋଟିଏ କଥା ଯେଉଁଟା ହେଉଛି ତଥ୍ୟଭିତ୍ତିକ ଭାବେ ଭୁଲ ହେଲା, ସେଇଟା ହେଉଛି ଯେ ସୁପ୍ରିମକୋର୍ଟ ଆ ଉପରେ ଦେଇସାରିଛନ୍ତି। ମୁଁ ଟିକେ ଏଇଠି ଆପଣମାନଙ୍କ ମାଧ୍ୟମରେ ଏବଂ ଆପଣଙ୍କୁ ଜଣାଇବାକୁ ଚାହେଁ, ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଶ୍ରୋତାମାନଙ୍କୁ ଜଣାଇବାକୁ ଚାହେଁ ଯେ ମାନ୍ୟବର ସୁପ୍ରିମକୋର୍ଟ ସାଇରା ବାନୁ କେସ୍ରେ ଯେତେବେଳେ ଜଜମେଣ୍ଟ ହେଲେ, ସେଇଟା ଗୋଟେ ଥିଲା ସାମ୍ବିଧାନିକ ଖଣ୍ଡପୀଠ ବା କନଷ୍ଟିଟ୍ୟୁସନାଲ ବେଞ୍ଚ, ଯେଉଁ କନଷ୍ଟିଟ୍ୟୁସନାଲ ବେଞ୍ଚରେ 3:2, 3 ଏବଂ 2ରେ ଡିସାଇଡ଼ ହେଇଥିଲା। ତିନି ଜଣ ଜଜ୍ ସେଥିରେ କହିଥିଲେ, ତିନି ଜଣ ଜଜ୍ ଜୋସେଫ କୁରିଆନ, ରୋହିଂଟନ ଏବଂ ଆଉ ଜଣେ, ସେ ତିନି ଜଣ ଜଜ୍
ଅସୀମ ବାବୁ, ବହୁତ ସମୟ ଲାଗିବ ଆପଣଙ୍କୁ ଇତିହାସକୁ ଯିବା ପାଇଁ। ମୁଁ ଗୋଟେ ବହୁତ ସ୍ପେସିଫିକ ପ୍ରଶ୍ନ ପଚାରୁଥିଲି।
ଟ୍ରିପୁଲ ତଲାକ ଯୋଉ ପ୍ରଥା ରହିଛି, ୟାର କୋରାନ ସହିତ କୌଣସି ସମ୍ପର୍କ ନାହିଁ, କୋରାନରେ କୋଉ ଜାଗାରେ ନାହିଁ। ଯୋଉ ମୁସଲିମ ପର୍ସନାଲ ଲ ସୈରାତ ଯୋଉଟା ଆପ୍ଲିକେସନ ଆକ୍ଟ
ନା, ଆପଣ ଟିକେ କାଇଣ୍ଡଲି ପଏଣ୍ଟକୁ ଆସନ୍ତୁ।
ସେଇଟା ମଧ୍ୟ ସମ୍ବିଧାନ
ଆପଣ ଆମ ଦର୍ଶକମାନଙ୍କ ସହିତ ଟିକେ କନେକ୍ଟେଡ ରୁହନ୍ତୁ ଅସୀମ ବାବୁ।
ଭାରତର ସମ୍ବିଧାନକୁ ଏଇଟା ହଉଛି ଅବମାନନା କରୁଛି ଆର୍ଟିକଲ 25।
ମୋ କଥାକୁ ଟିକେ ଭଲ ଭାବରେ ବୁଝନ୍ତୁ। ନା, ଆପଣ
ଏବଂ ଆର୍ଟିକଲ 25ରେ ଷ୍ଟେଟର ଲ କରିବାର କ୍ଷମତା ଅଛି, ରିଲିଜିୟସ୍ ଅଧିକାର ଯେମିତି, ଧର୍ମ କରିବା ଅଧିକାର ଯେମିତି ଅଛି, ସେମିତି ଧର୍ମ କରିବା ଅଧିକାରଟାକୁ ଲଗାମ ଛଡ଼ା ଛାଡ଼ି ଦିଆଯାଇ ନପାରେ।
ନା, ଆପଣ ବିଜେଡିର stand କୁହନ୍ତୁ।
ଏବଂ ସମାଜ ବହୁତ ବଦଳିଲାଣି। ସମାଜ ବଦଳିଲା ପରେ, ଶିକ୍ଷାର ଦିଗରେ ବିକାଶ ହେଲା ପରେ, ଏଇ ଯୋଉ ପ୍ରଥା ରହିଛି, ଯୋଉ ପ୍ରଥା ହେଉଛି ମୁସଲିମ ମହିଳାମାନେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁମାନେ ଶିକାର ହେଉଛନ୍ତି ଟ୍ରିପଲ ତଲାକର, କିଏ ନିଶା ଖାଇକି ରହୁ, ଯୋଉଟା ଆପଣ କହୁଥିଲେ ନିଜେ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, କିଏ ରାଗରେ ହଉ, ଟ୍ରିପଲ ତଲାକ ଦେଇ ଦେଉଥିଲେ, ତଲାକ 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 କହିଦେଉଥିଲେ। ଏବଂ ଦୁନିଆରେ ଏଠି ସୋଶାଲ ଆକ୍ଟିଭିଷ୍ଟ ମାନେ ଯେଉଁମାନେ ଅଛନ୍ତି, ରାଇଟ୍ସ ଆକ୍ଟିଭିଷ୍ଟ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ମାନବିକ ଅଧିକାର କାମ କରୁଛନ୍ତି, ସେମାନେ ମଧ୍ୟ ଆ ଉପରେ ବହୁବାର ଆଲୋଚନା, ବହୁ ଡିବେଟ୍ ମଧ୍ୟ ସାରା ଭାରତ ବର୍ଷରେ ହେଇଛି।
ନାଇଁ, ଆପଣ ବିଜୁ ଜନତା ଦଳର ନେତାମାନେ ବିଜୁ ଜନତା ଦଳର ନେତାମାନେ ପାର୍ଲାମେଣ୍ଟରେ ଏହାକୁ ବିରୋଧ କରୁଥିଲେ, କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଆପଣ କେମିତି ସମର୍ଥନ କଲେ ଅସୀମ ବାବୁ?
ଏଇ ପରିସ୍ଥିତିରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କଣ କହିଲେ, ଯୋଉଟା ଗଣେଶ୍ୱର ବାବୁ କହିଲେ ନାହିଁ, ମୁଁ କହିବାକୁ ଚାହୁଁଛି। ମାନ୍ୟବର ସୁପ୍ରିମକୋର୍ଟ କଣ କହିଲେ ଜଜମେଣ୍ଟ ଦେଲା ବେଳେ ଯେ
ନା, କାଇଣ୍ଡଲି ଆପଣ ଆପଣଙ୍କ ପାର୍ଟି ଉପରକୁ ଆସନ୍ତୁ।
ସମ୍ବିଧାନର ବିରୋଧୀ କରୁଛି ଏଇଟା।
ଆଶା କରେ ନାହିଁ।
ଏବଂ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ସ୍ପଷ୍ଟ ଭାବରେ ଆର୍ଟିକଲ 142
ଆପଣ ଦୟାକରି ମାନେ ବାସ୍ତବତା ଯାହା ତାହା ହିଁ ପ୍ରତିପାଦନ
No.
Constitution.
Kindly ଅସୀମ ବାବୁ।
ଗଣେଶ୍ୱର ବାବୁ ଟିକେ ଦୟାକରି ଆପଣ ଦେଖନ୍ତୁ ଯେ 6 ମାସ ଭିତରେ ସରକାର ବା ପାର୍ଲାମେଣ୍ଟ ଆକୁ ଆଇନ ତିଆରି କରିବ।
ମୁଁ ଆପଣଙ୍କୁ ଟିକେ ସ୍ପେସିଫିକ କ୍ୱେଶ୍ଚନ ପଚାରୁଥିଲି। କାଇଣ୍ଡଲି ଅସୀମ ବାବୁ, ଅସୀମ ବାବୁ, କାଇଣ୍ଡଲି। ନା, ଆଇନ ତିଆରି କଲା, ସେଇଟା ଆମର ଆଜିର ଡିବେଟ୍ ନୁହେଁ।
କଲା ପରେ
ଆଜିର ଡିବେଟ୍ ହଉଛି ବିଜୁ ଜନତା ଦଳର stand କଣ ଥିଲା?
142 ବା 142 ଧାରା ଅନୁସାରେ ସମ୍ବିଧାନ ଦେଲେ ଯେ ଆଇନ ତିଆରି କରିବ।
ଆଇନ ତିଆରି କରିବ।
ଏବଂ ଲୋକସଭାରେ ଆସିଲା, ତାପରେ ରାଜ୍ୟସଭାରେ ଆଜି ପାସ୍ ହେଲା।
ଆପଣଙ୍କୁ ମୋର ପ୍ରଶ୍ନ ଥିଲା।
ଏ କଥାଟାକୁ ଆମେ ଭୁଲିଯିବା ଉଚିତ ନୁହଁ। ଗଣେଶ୍ୱର ଯୋଉ କଥା କହୁଛନ୍ତି ଯେ ଆଗରୁ ସୁପ୍ରିମକୋର୍ଟ ଦେଇଥିଲେ ଅନକନଷ୍ଟିଟ୍ୟୁସନାଲ, ଆଇନ ଦରକାର ନଥିଲା, ଏଇଟା ସମ୍ପୂର୍ଣ୍ଣ ଭୁଲ ତଥ୍ୟ।
ଭିନ୍ନ ପ୍ରସଙ୍ଗ।
ତଥ୍ୟଟାକୁ ଆମେ ଠିକ ଭାବରେ ଥୋଇବା ଲୋକଙ୍କ ପାଖରେ, ଦର୍ଶକଙ୍କ ପାଖରେ।
ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ ଅସୀମ ବାବୁ, ପ୍ଲିଜ।
ଏଇଟା ହଉଛି ଆମର କର୍ତ୍ତବ୍ୟ।
ଅସୀମ ବାବୁ, ପ୍ଲିଜ।
ଏବଂ ଆର୍ଟିକଲ 25
ବିଜୁ ଜନତା ଦଳର ଷ୍ଟାଣ୍ଡ କୁହନ୍ତୁ କାଇଣ୍ଡଲି।
ଟିକେ ବିଚାର କରିବେ, ଦେଖିବେ। ପ୍ରଥମ କଥା।
ବିଜୁ ଜନତା ଦଳର ଷ୍ଟାଣ୍ଡ କଣ ପାଇଁ ବିରୋଧ କରୁଥିଲେ?
ଦ୍ୱିତୀୟ କଥା ହଉଛି, ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ ମତେ ଯେ ବିଜୁ ଜନତା ଦଳ କେମିତି ସମର୍ଥନ କଲା, ଆପଣ ଏଇଠି ମୁଁ କହିଦେବାକୁ ଚାହେଁ, ବିଜୁ ଜନତା ଦଳ ହେଉଛି ସାରା ଭାରତ ବର୍ଷରେ ଗୋଟିଏ ରାଜନୈତିକ ଦଳ, ଆଞ୍ଚଳିକ ଦଳ ହେଲେ ବି ମହିଳାମାନଙ୍କର ସଶସ୍ତ୍ରୀକରଣ, ମହିଳାମାନଙ୍କର ସ୍ୱାର୍ଥ ପାଇଁ ସବୁଠୁ ଆଗରେ ସାମ୍ନାରେ ରହିଛି।
ଏବେ କାହିଁକି ସମର୍ଥନ କଲେ?
ଏକଥା ଆପଣ ମଧ୍ୟ ଦ୍ୱିମତ ହେବେ ନାହିଁ, ଏଇଟାକୁ କେହି ଡିସ୍ପ୍ୟୁଟ୍ କରିପାରିବେ ନାହିଁ। ମହିଳାମାନଙ୍କ ପାଇଁ ସଶସ୍ତ୍ରୀକରଣ ପାଇଁ, ମହିଳାମାନଙ୍କୁ ଆହୁରି ଆଗକୁ ନେବା ପାଇଁ ବିଜୁ ଜନତା ଦଳ ଆଗକୁ ପ୍ରଥମେ ନେଇଛି, ଷ୍ଟେପ୍ ନେଇଛି ଏବଂ ପାର୍ଲାମେଣ୍ଟରେ 33 ଭାଗ ଯଦି ସଂରକ୍ଷଣ କରି ଦେଇଛି ଏବଂ କ୍ୟାଣ୍ଡିଡେଟ୍ ଦେଇଛି, ଏ ହେଉଛି ବିଜୁ ଜନତା ଦଳ ଦେଇଛି ମହିଳାମାନଙ୍କର। ମୁସଲିମ ମହିଳାମାନେ ଯେଉଁମାନେ ଟ୍ରିପୁଲ ତଲାକର ଶିକାର ହେଉଛନ୍ତି, ତିନି ତଲାକର ଶିକାର ହେଉଛନ୍ତି ଏବଂ ଯେଉଁମାନେ ରାସ୍ତା ତାଙ୍କୁ କହିଦେବ ଟେକ୍ସଟ ମେସେଜରେ, ସାଇରାବାନୁ କେସ୍ ଆଜ୍ଞା କ'ଣ? ସାଇରାବାନୁ କେସ୍ରେ 2015 ମସିହାରେ ତାର ସ୍ୱାମୀ ଅକ୍ଟୋବର ମାସରେ ସ୍ପିଡ ପୋଷ୍ଟରେ ପଠେଇଦେଲେ ଟ୍ରିପୁଲ ତଲାକ ତାକୁ, ଯାହାକୁ ସୁପ୍ରିମକୋର୍ଟ ଯୋଉ ପର୍ଯ୍ୟନ୍ତ କଥା ଗଲା ଏବଂ ମାନ୍ୟବର ସୁପ୍ରିମକୋର୍ଟ ତା କହିଲେ, "No, this is unconstitutional, this is violative of Article 25, this is violative of Article, I mean, Part 3 of the Constitution, this violates the fundamental rights of citizen, this is discriminatory."
No.
ଏଇ କଥା କହିଥିଲେ। ତା ପାଇଁ ଆଜି ଯୋଉ ବିଲ୍ ଆସିଲା, ଲୋକସଭାରେ ପାସ୍ ହେଇଥିଲା।
ନାଇଁ, ଆପଣ ତ ବିରୋଧ କରୁଥିଲେ, ଏବେ କେମିତି ସମର୍ଥନ କଲେ?
ରାଜ୍ୟସଭାରେ ଆଜି ପାସ୍ ହେଇଛି। 99 ଭୋଟ ସପକ୍ଷରେ ପଡ଼ିଛି, 84 ଭୋଟ ବିପକ୍ଷରେ ପଡ଼ିଛି।
ଆପଣ ସମର୍ଥନ କରୁଥିଲେ, କେମିତି ବିରୋଧ କାହିଁକି ଆଗରୁ କରୁଥିଲେ?
ଏଇ ଯୋଉ ସିଚୁଏସନଟା ଆସିଛି, ଏଥିରେ ଆମେ କହିବାକୁ ଚାହୁଁଛୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଆପଣଙ୍କ ଜରିଆରେ ଦର୍ଶକମାନଙ୍କୁ ସ୍ପଷ୍ଟ କରିବାକୁ ଚାହେଁ ଯେ ଆମେ ଯେହେତୁ ମହିଳାମାନଙ୍କ କଥା କହୁଛୁ, ମହିଳାଙ୍କ ସ୍ୱାର୍ଥ ରକ୍ଷା କହୁଛୁ, ମୁସଲିମ ୱିମେନ୍ ମଧ୍ୟ ତାର ଏକ ବିଶେଷ ଅଙ୍ଗ। ମୁସଲିମ ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନେ କେମିତି ନ୍ୟାୟ ପାଇବେ, ସେଇ ଯୁକ୍ତିରେ ବିଜୁ ଜନତା ଦଳ ଏଇ ବିଲ୍କୁ ଆମେ ସମର୍ଥନ କରିଛୁ। ଏଥିରେ ଆମେ ତ୍ରୁଟି କିଛି କରିନାହୁଁ। ଯଦି ତ୍ରୁଟି ଏଥିରେ ରାଜନୀତିର ଗନ୍ଧ ବାହାରୁଛି, ମୁଁ ଭାବୁଛି ସେ ତାଙ୍କର କାମ ଆଖି, ତାଙ୍କର ଜଣ୍ଡିସ୍ ଆଇଟାକୁ ବଦଳାନ୍ତୁ। ତାଙ୍କ ଆଖିରେ ସବୁ ହଳଦିଆ ଦେଖାଯାଉଛି, ସେ ହଳଦିଆର ନ ମହିଳାମାନଙ୍କ ମୁସଲିମ ମହିଳାମାନଙ୍କ ସ୍ୱାର୍ଥ ମଧ୍ୟ ପ୍ରଥମ।
ଗଣେଶ ବାବୁ, ମହିଳାଙ୍କ ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ ବିଜେଡି ଆଜି ସମର୍ଥନ କଲା ତିନି ତଲାକ ବିଲ୍କୁ।
ଏଇଟା ହଉଛି ପ୍ରଥମ କଥା।
ଗଣେଶ ବାବୁ, ଆପଣଙ୍କ ମତ?
ନାଇଁ, ପ୍ରଥମ କଥା ହଉଛି ଚଷମାଟି ଆମେ ବଦଳେଇବୁ।
କୁହନ୍ତୁ ମନୋରଞ୍ଜନ ବାବୁ।
ନାଇଁ, ଶୁଣନ୍ତୁ, ଚଷମାଟି ଆମେ ବଦଳେଇବୁ, ଆମର ଆପତ୍ତି ନାହିଁ। ଗୋଟିଏ ଭଲ ପରାମର୍ଶ ଶୁଣି ତାକୁ ଗ୍ରହଣ କରିବା ବା ପରାମର୍ଶ ଦେଇଥିବା ବ୍ୟକ୍ତିଟିକୁ ଆମେ ମାନେ ପ୍ରଶଂସା କରିବା।
ନାଇଁ, ଆପଣ ଭାବୁନାହାନ୍ତି ବିଜୁ ଜନତା ଦଳ ଓମେନ୍ ମହିଳା ସଶକ୍ତିକରଣରେ ବିଶ୍ୱାସ କରେ?
କେତୋଟି ପ୍ରସଙ୍ଗ କହିଲି ଯୋଉଟା ରାଜ୍ୟ ସ୍ୱାର୍ଥ ସମ୍ବଳିତ, ସେଥିରେ ସେ ଘଟଣାରେ କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାର ବା ରାଜ୍ୟ ବିଜୁ ଜନତା ଦଳର କିଛି ପ୍ରତିଶ୍ରୁତି ପାଇଲା କି ପାଇଲା ନାହିଁ?
କିନ୍ତୁ ମହିଳା ସଶକ୍ତିକରଣରେ ବିରୋଧ କରିବା କଣ ଉଚିତ ହେଇଥାନ୍ତା?
ବା ଯଦି ପାଇଲା, ସାଧାରଣରେ ଅବଗତ କରାଯାଉ କାହିଁକି?
ଗଣେଶ ବାବୁ?
ତାପରେ ଆଉ ଗୋଟିଏ ବଡ କଥା ଟିକେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣ କହିଲେ ଆମେ ତାଙ୍କୁ ସମର୍ଥନ ଦେବୁ, ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର, ସେ ଅଧିକାରରେ ହସ୍ତକ୍ଷେପ କରିବା ଆମର ଅନୁଚିତ, ମୁଁ କରିବି ନାହିଁ କିମ୍ବା ଅନ୍ୟ ଦଳମାନେ କରିବେ ନାହିଁ। କିନ୍ତୁ ଆପଣ ଯେତେବେଳେ କହୁଛନ୍ତି ଆମେ ସମଦୂରତା ରକ୍ଷା କରିବୁ ଏବଂ ଆମେ ଯେତେବେଳେ ସମର୍ଥନ ଦେବୁ ଏବଂ ଆମେ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ଯିଏ କାମ କରିବ ତାକୁ ସହଯୋଗ କରିବୁ।
ସେ ତ କହୁନାହାନ୍ତି ଆଉ ସମଦୂରତ୍ୱ ରକ୍ଷା କରିବୁ ବୋଲି। ଗଣେଶ ବାବୁ, ସମଦୂରତ୍ୱ ରକ୍ଷା କରିବୁ ବୋଲି କେତେବେଳେ କହିଲା ବିଜୁ ଜନତା ଦଳ?
ତାହେଲେ ଓଡ଼ିଶାର ସ୍ୱାର୍ଥ ପାଇଁ କୋଉ କାମଟି ଆପଣ ଆ ଭିତରେ, ଇଏ ତ ଗୋଟିଏ ଘଟଣା ନୁହେଁ। ଆପଣ ଆଜି ଟ୍ରିପଲ ତଲାକ ବିଲ୍କୁ ସମର୍ଥନ କଲେ, ତାଙ୍କର ସହଯୋଗୀ ଦଳମାନେ ଯେତେବେଳେ କକ୍ଷ ତ୍ୟାଗ କଲେ, ଆପଣ ସହଯୋଗୀ ଦଳ ନଥାଇକି ମଧ୍ୟ ଆପଣ ସମର୍ଥନ କଲେ, ଠିକ ଅଛି। ଆପଣ ଏ କ୍ଷେତ୍ରରେ ନୁହେଁ, ଆପଣ ସୂଚନା ଅଧିକାର ଆଇନ ମାନେ ସହଯୋଗ କଲେ ପାରିତ ହେବା ପାଇଁ।
RTI।
ଆପଣ ଯୋଉ କଥା କହୁଥିଲେ ମନୋରଞ୍ଜନ ବାବୁ, ମାନେ ଜଣେ ଅଣ ବିଜେଡି ଲୋକକୁ ମଧ୍ୟ ବିଜେପି ସମର୍ଥିତ ପ୍ରାର୍ଥୀକୁ ସମର୍ଥନ କଲେ। ଏହିପରି ଗୋଟିଏ ପରେ ଗୋଟିଏ ଘଟଣା, ବଜେଟକୁ ଆପଣ ସମର୍ଥନ କଲେ, ଇଏ କଲେ, ଠିକ ତା ପ୍ରତି ବଦଳରେ what in return you are getting, ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ, କାହିଁକି ମିଳୁନାହିଁ।
ଶୁଭୁ ନାହିଁ, ମନୋରଞ୍ଜନ ବାବୁ, ଶୁଭୁ ନାହିଁ କିଛି। ଶୁଭୁ ନାହିଁ।
ତାପରେ ଆପଣଙ୍କର ମୁଁ ଜାଣିବାକୁ ଚାହେଁ ଯେ ଆପଣଙ୍କ ତରଫରୁ, ଆମର ବିଜୁ ଜନତା ଦଳ ତରଫରୁ ଦୁଇ ଜଣ ପ୍ରବୀଣ ସାଂସଦ, ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ସେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କଲେ ପାର୍ଲାମେଣ୍ଟରେ। ମୁଁ I have ମାନେ ୱିଟନେସ୍ ଲାଇଭ୍। ସେଥିରେ କହିଲେ ଯେ ଏଇ ଯୋଉ ମାନେ ବ୍ୟବସ୍ଥା ରହିଛି, ଯୋଉ କାଳିଆ ଯୋଜନା ଯୋଉ କୃଷକ ମାନଙ୍କ ପାଇଁ, ତାକୁ କେନ୍ଦ୍ର ସେଥିରେ ଅଂଶୀଦାର ହଉ, କେନ୍ଦ୍ର ସେଥିରେ ତା ଯୋଉ ମାନେ ଅଂଶ ମଧ୍ୟ ଦଉ, ଯାହାଫଳରେ ଚାଷୀ
ନା, ଗଣେଶ ବାବୁ। ଗଣେଶ ବାବୁ, ଆପଣଙ୍କର ଆପ୍ରିହେନସନ କଣ? କାହିଁକି ସମର୍ଥନ କରୁଛି?
ପାଇଲେ ନାହିଁ। ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣ ବର୍ତ୍ତମାନ ରାଜି ହଉଛନ୍ତି ଯେ ଆମେ ଆୟୁଷ୍ମାନ ଭାରତରେ ସାମିଲ ହେବା ପାଇଁ, ଆପତ୍ତି ନାହିଁ, ସାଧାରଣ ଲୋକଙ୍କ ଲାଭଦାୟକ ହବ। କିନ୍ତୁ ଆପଣଙ୍କ ତରଫରୁ, ଅର୍ଥାତ୍ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ସର୍ତ୍ତ ଉପସ୍ଥାପନ କରାଯାଇଛି କେତୋଟି, ସେ ବିଷୟରେ କିଛି ପ୍ରତିଶ୍ରୁତି ପାଇଲେ କି? ପାଇଲେ ନାହିଁ।
ଗଣେଶ ବାବୁ, ମୋର question ଆପଣଙ୍କୁ-
ତେଣୁ ମୋ କହିବା କଥା, ଯେତେବେଳେ ରାଜ୍ୟର ବିକାଶ କଥା କହି ସମର୍ଥନ ଦିଆଯାଉଛି, ରାଜ୍ୟର କୋଉ ବିକାଶଟା ହଉଛି ସେଇଟା ରାଜ୍ୟବାସୀଙ୍କର ଜାଣିବା ଅଧିକାର ଅଛି।
ଗଣେଶ ବାବୁ, ମୋର question ଆପଣଙ୍କୁ।
କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ତାରିଫ କରିବାରେ ପଛେଇ ନାହିଁ।
Question, Ganesh ବାବୁ, kindly ମତେ ଟିକେ follow କରନ୍ତୁ। ଗଣେଶ ବାବୁ, ଗଣେଶ ବାବୁ, question ହଉଛି।
5ଟି ଭିତରେ ଟ୍ରାନ୍ସପରେନ୍ସି ଗୋଟିଏ କଥା ଅଛି। ତେଣୁ everything has to be transparent, needs to be transparent.
Ganesh babu.
Where this tea stand?
Ganesh babu, କାଇଣ୍ଡଲି ଟିକେ ମତେ ଫଲୋ କରନ୍ତୁ।
ଏଇଟା
ମୁଁ କହିବା ପାଇଁ ଚାହୁଁଥିଲି, ଆପଣଙ୍କ ଆପ୍ରିହେନସନ କ'ଣ, ଆଶଙ୍କା କ'ଣ ଆପଣଙ୍କର?
କାହାର ଆପଣ ଆମର
କାହିଁକି ସମର୍ଥନ କରୁଛି ବିଜେଡି ବିଜେପିକୁ?
ଏ କୁହାଯାଉଛି ଗୋଟିଏ କଥା ଏବଂ ଆଉ ବାସ୍ତବ କଥାଟି ହଉଛି ଭିନ୍ନ। ବାସ୍ତବ କଥାଟି ହଉଛି, ମତେ ଯାହା ଲାଗୁଛି, ସାଧାରଣ ଯାହା ଚର୍ଚ୍ଚା ହଉଛି ଗୋଟିଏ, ମତେ ହୃଦବୋଧ ହଉଛି ଆଉ ଗୋଟିଏ। ସେଇଟା ହେଲା ଯୋଡ଼ିଏ କଥା।
କଣ ଆପଣଙ୍କର ହୃଦବୋଧ ହଉଛି?
ସାଧାରଣରେ ଚର୍ଚ୍ଚା ହଉଛି ଯେ ଏଇ ଯୋଉ ସିବିଆଇ ଆତଙ୍କ, ଇଏ ଗୋଟିଏ ଚର୍ଚ୍ଚା ହଉଛି ସାଧାରଣରେ। ମୋର ଆଉ ଗୋଟିଏ କଥା ହୃଦବୋଧ ହଉଛି ଯେ ଯେପରି ଭାବରେ ବର୍ତ୍ତମାନ ଆର ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ସରକାର ଯୋଉ ଅସୁବିଧା ମାନ କେନ୍ଦ୍ର ସରକାରଙ୍କର ଦୌରାତ୍ମ୍ୟରୁ ଶିକାର ହେଇଛି, ଅନୁରୂପ ଭାବରେ ଓଡ଼ିଶା ସରକାର ଶିକାର ହେଇଯିବେ କି, ସେଥିପାଇଁ ସିଏ ଗୋଟିଏ ଭୟ ଆଉ ଏ ଆରଟି ହେଲା ଗୋଟିଏ ଭୟ। ଏ ଯୋଡ଼ିଏ ଭୟ ବୋଧ ହୁଏ।
ଏଇଥିପାଇଁ ବିଜେଡି ବିଜେପିକୁ ସମର୍ଥନ କରୁଛି।
ବିଜେଡି ଦଳକୁ ଏପରି ଅପ୍ରତ୍ୟାଶିତ ଭାବରେ, ନିଃଶର୍ତ ଭାବରେ ରାଜ୍ୟ ସ୍ୱାର୍ଥର ନାଁ କହୁଛି ସତ, ବାସ୍ତବରେ ତା ନ ବା ରାଜ୍ୟ
ଓକେ, ବୁଝା ପଡିଲା ପଏଣ୍ଟ। ଅସୀମ ବାବୁ, ଅସୀମ ବାବୁ, ଯେ ମମତା ବାନାର୍ଜୀ ସରକାର ଯେଭଳି ଆକ୍ରୋଶର ଶିକାର ହେଉଛି ପଶ୍ଚିମବଙ୍ଗରେ, ସିବିଆଇର ଭୟ ଯେମିତି ସବୁବେଳେ ଘାରିଛି, ଏହି କାରଣ ଯୋଗୁଁ ଆପଣ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛି କି?
ଏଇ କାରଣ ପାଇଁ ସମର୍ଥନ ଦେବା ପାଇଁ
ଏବଂ ଆମେ ଦେଖୁଛୁ ଆଶ୍ଚର୍ଯ୍ୟଜନକ ଭାବରେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗରେ ବିଜେଡି ତାର ହାତ ବଢ଼ାଉଛି, ସମର୍ଥନର ହାତ ବଢ଼ାଉଛି। ଏନଡିଏର ପାର୍ଟନର ଆପଣ ନୁହନ୍ତି, ଏନଡିଏ ଭିତରେ ଆପଣ ନାହାନ୍ତି, ଏନଡିଏ ବାହାରେ ଅଛନ୍ତି। ଏ ସମର୍ଥନର ପର୍ବ ଯେଉଁ ଚାଲିଛି, ଆ ପଛର କାରଣ ଗୁଡ଼ିକ ଏଇଆ କି, ଯାହା କଂଗ୍ରେସର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କହୁଛନ୍ତି, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ?
ମନୋରଞ୍ଜନ ବାବୁ, ମଝିରେ ତ ଲାଇନ୍ କଟିଗଲା, ମୁଁ ସେ କ'ଣ କ'ଣ କହିଗଲେ ମୁଁ ଆଉ ଜାଣିପାରିଲି। ଏ ପ୍ରଶ୍ନ ମୋତେ ପଚାରୁଛନ୍ତି ତ?
ହଁ, ମୁଁ ଆପଣଙ୍କୁ ପଚାରୁଛି।
ସେ ତ ହ୍ୟାଲୋ।
ମୁଁ ଆପଣଙ୍କୁ ପଚାରୁଛି।
ହଁ, ମଝିରେ ଲାଇନ୍ କଟିଗଲା।
ଠିକ ଅଛି, ଆପଣ ଏଇ ପ୍ରଶ୍ନ ଉତ୍ତର ରଖନ୍ତୁ।
ମଝିରେ ଲାଇନ୍ କଟିଗଲା, କ'ଣ କେତେ ଗପୁଥିଲେ ମୁଁ ତ ଏଇ ପ୍ରଶ୍ନର ଉତ୍ତରଟା ମୁଁ ତ ଭାବୁଛି ଗଣେଶ୍ୱରଙ୍କୁ ଟିକେ ମାନେ ପ୍ରଥମ ମୁଁ ତ ମୋ କଥାଟା ଶୁଣିଥିଲେ ଆପଣ ତ ପୁରା ମୁଁ ଯାହା କହିଥିଲି।
ହଁ, ନିଶ୍ଚିତ।
ମୋ କଥାଟା ପୁରା ଶୁଣି ଯାଇଥିଲା ନା ନାଇଁ?
ହଁ, ଆପଣଙ୍କ କଥା ପୁରା ଶୁଣା
ଯାଇଥିଲା ତ। ମୁଁ ଲାଷ୍ଟକୁ କହିଥିଲି, ମୁଁ ଲାଷ୍ଟକୁ ଦେଖି କହିଥିଲି, ମୁଁ ହଳଦିଆ ଚଷମା ପିନ୍ଧିକି, ହଳଦିଆ ଚଷମା ପିନ୍ଧିଲେ ସବୁ ହଳଦିଆ ଦିଶେ।
ଆପଣଙ୍କ କଥା ପୁରା ଶୁଣା ଯାଉଛି ଅସୀମ ବାବୁ, ଆପଣ ଆରାମସେ କୁହନ୍ତୁ।
ଯାଉନି କିଛି।
ଆପଣଙ୍କୁ ଶୁଣା ଯାଉନି, ଆମକୁ ଶୁଣା ଯାଉଛି।
ଓକେ।
ହଳଦିଆ ଚଷମା ପିନ୍ଧିବାର ଅଭିଯୋଗ ଆଣୁଛନ୍ତି ଆପଣ।
ନା, ଠିକ ଅଛି।
ଅବକାଶ ବ୍ୟବହାର କରୁଛନ୍ତି ଆପଣ।
ଠିକ ଅଛି, ମୁଁ କହିସାରେ।
କୁହନ୍ତୁ, ଓଡ଼ିଶାର କି ସ୍ୱାର୍ଥର ଆପଣ
ମୁଁ କହିସାରେ। ଆପଣ ଅଧଘଣ୍ଟା କହିଲେଣି, ମୁଁ କହିସାରେ। ମୁଁ କହିସାରେ। ଆପଣ ତ ପ୍ରଥମ କଥା ମୁଁ ଆପଣଙ୍କୁ କହିଲି, ଆପଣଙ୍କ ତଥ୍ୟଟା ଭୁଲ ତଥ୍ୟ ଥିଲା, ତଥ୍ୟ ଆପଣ ଆଣିକି ଆସୁନାହାନ୍ତି। ଦ୍ୱିତୀୟ କଥା ହଉଛି ଯୋଉ ସିବିଆଇ କଥା ଆପଣ ଶେଷକୁ ଶୁଣୁଥିଲେ, ମୁଁ ଯାହା କହୁଥିଲି ମନୋରଞ୍ଜନ କହିଲେ ସିବିଆଇ
ଆଜ୍ଞା, ଦୟାକରି ସଂଶୋଧନ କରିଦିଅନ୍ତୁ। ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲା 6 ମାସ ଭିତରେ ଆଇନ କରିବାକୁ କହିଥିଲା।
ଆଜ୍ଞା, ଆପଣଙ୍କ
ଆମେ ଆଜି ବର୍ତ୍ତମାନ 2019 ଜୁଲାଇ ଶେଷ ଭାଗରେ, ଏବଂ ତା ସହିତ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଥିଲା, 6 ମାସ ତ ପାଳିତ ହେଲା ନାହିଁ, କହିଥିଲା ଯେ
ପ୍ଲିଜ ଗଣେଶ୍ୱର ବାବୁ, କାଇଣ୍ଡଲି ଆଉ ଯାଆନ୍ତୁନି, ଆମ ଦର୍ଶକଙ୍କୁ ନୂଆ ତଥ୍ୟ ଦିଅନ୍ତୁ ପ୍ଲିଜ, ଇତିହାସକୁ ଯାଆନ୍ତୁନି, ଆମ କଣ୍ଟେକ୍ସଟ ସେୟା ନୁହେଁ। ଅସୀମ ବାବୁ, ପ୍ଲିଜ କୁହନ୍ତୁ। ଅସୀମ ବାବୁ, ଏଇ କଣ୍ଟେକ୍ସଟରେ ଆମକୁ ଆପଣଙ୍କୁ କ୍ୱେଶ୍ଚିନ୍ ହଉଛି ଯେ ସିବିଆଇ ଇନକ୍ୱାରିର ଭୟ, ସିବିଆଇ ଇନଭେଷ୍ଟିଗେସନର ଭୟ, ମମତା ବାନାର୍ଜୀଙ୍କ ଭଳି ଯେମିତି ଆକ୍ରୋଶର ଶିକାର ହେଇଛନ୍ତି।
ନାଇଁ, ମୁଁ ସେ କହିଦେଲେ ତ ଗଣେଶ୍ୱରଙ୍କର ଗୋଟେ ଏମିତି ଅଭ୍ୟାସ କଣ ଡେଭଲପ କଲାଣି, ଏବେ କହି ଦଉନାହାନ୍ତି, ମୁଁ ଜାଣିପାରୁନି କିଛି।
ନାଇଁ, ଆପଣ ପଏଣ୍ଟେଡ କେହି ହଉନାହାନ୍ତି, ପ୍ଲିଜ।
ଶୁଣନ୍ତୁ, ତାଙ୍କ କଥାଟାକୁ ମୁଁ ଟିକେ କରେକ୍ଟ କରିଦେଲି, ଏଇଟା କଣ ଭୁଲ କଲି କି?
ନା, ଆପଣ ପଏଣ୍ଟକୁ ଆସନ୍ତୁ ଅସୀମ ବାବୁ।
ଏଇ ଯୋଉ CBI କଥା କହୁନାହାନ୍ତି।
ଆଜିର କଣ୍ଟେକ୍ସଟ ତାହା ନୁହେଁ।
ଆପଣ ଟିକେ ଦୟାକରି
ପ୍ଲିଜ, ଆପଣଙ୍କ ଇଚ୍ଛା ଅନୁସାରେ ଗପିଲେ କେମିତି ହବ?
ଶୁଣିବାକୁ ଶୁଣନ୍ତୁ ଟିକେ
ନ ନ।
ପ୍ରତିପକ୍ଷକୁ ଶୁଣିବାର ସୁଯୋଗ ଦେବେ, ଉତ୍ତର
ପ୍ଲିଜ ଗଣେଶ୍ୱର ବାବୁ, କାଇଣ୍ଡଲି ଆପଣ କେହି ପଏଣ୍ଟରେ ରହୁନାହାନ୍ତି, ମୁଁ ଆଜି ଭାବିପାରୁନି କଣ ହେଇଛି।
ଶୁଣନ୍ତୁ। ଆପଣ ଶୁଣନ୍ତୁ, ମୁଁ ତ ଲୋକ ଦେଖୁଛନ୍ତି, କିଏ ଶୁଣିବାକୁ ଦଉନି, ଲୋକ ଦେଖୁଛନ୍ତି।
ଆପଣ ଆଜି ମନ ଇଚ୍ଛା କହୁଛନ୍ତି ସମସ୍ତେ। ଆମ କଣ୍ଟେକ୍ସଟ ଆମେ ଭୁଲ କରୁଛେ। ନୋ, ପ୍ଲିଜ ଅସୀମ ବାବୁ, ପ୍ଲିଜ ଅସୀମ ବାବୁ,
ଆପଣ ଶୁଣନ୍ତୁ।
ମୁଁ ବା ଶୁଣୁଛି।
ପ୍ଲିଜ। ମୋର ସ୍ପେସିଫିକ କ୍ୱେଶ୍ଚିନ୍ ଆପଣଙ୍କୁ।
ଆପଣ ଶୁଣନ୍ତୁ ମୁଁ କଣ କହୁଛି।
ହଁ ଅସୀମ ବାବୁ, ପ୍ଲିଜ ଆପଣ କୁହନ୍ତୁ ଯେ କାହିଁକି ବିଜେଡି ବିଜେପିକୁ ସମର୍ଥନ ଦଉଛି, ଏଇଟା ଥିଲା ମୂଳ ପ୍ରଶ୍ନ।
ବାସ୍, ଆମେ ଯୋଉ ସମର୍ଥନ ହଉଛି ବିଲ୍କୁ ସମର୍ଥନ, ବିଜେଡି ବିଜେପି ସମର୍ଥନ କଥା ଆସିନି ଏଠି। ଏଇଟା ଗଣେଶ୍ୱରଙ୍କ ଷ୍ଟୋରି, ତାଙ୍କ ଗପରେ ମୁଁ ସେତେବେଳେ ଏକମତ ନୁହେଁ। ଏଇଟା ହଉଛି ଯୋଉ ସମୟରେ ଯଦି କୌଣସି ବିଲ୍ ଆସୁଥିଲା କଂଗ୍ରେସ ସରକାର ସମୟରେ, ୟୁପିଏ ସମୟରେ ଯଦି ସମର୍ଥନ ଯିଏ ଦଉଥିଲେ କ'ଣ ହଉଥିଲେ, ସେମାନେ କଂଗ୍ରେସର ଲୋକ ହଉଥିଲେ, ତାଙ୍କ କଂଗ୍ରେସ ତାଙ୍କ ସହିତ ତାଙ୍କ ସଲାସୁତୁରା ଥିଲା। ଗଣେଶ୍ୱର ଇଏ ତଥ୍ୟଗତ କଥା କାହିଁ ଭୁଲ କହୁଛନ୍ତି? ମୁଁ କହିଲି କାରଣ ମହିଳାଙ୍କ କଥା ଯେତେବେଳେ ଅଛି, ମୁସଲିମ ମହିଳାଙ୍କ କଥା ସେତେବେଳେ ଅଛି ସେତେବେଳେ, ଏବଂ ଏଇଟା ଗୋଟେ ଯୁଗାନ୍ତକାରୀ ଯେତେବେଳେ ପଦକ୍ଷେପ ନିଆଯାଉଛି ବିଜୁ ଜନତା ଦଳ ମହିଳାମାନଙ୍କ ସ୍ୱାର୍ଥ ପାଇଁ ଏବଂ ପ୍ରଗତି ପାଇଁ, ଦେଶର ପ୍ରଗତି ପାଇଁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ରାୟକୁ ସମ୍ମାନ ଦେଇକିରି ଏ ବିଲ୍କୁ ଆମେ ସମର୍ଥନ କରିଛୁ। ଏଥିରେ କୌଣସି ରାଜନୀତିର ଗନ୍ଧ ଦେଖିବା ଉଚିତ ନୁହଁ। ଏଥିରେ ଗଣେଶ୍ୱର ବାବୁ ଏଥିରେ ସ୍ପୋକ୍ ଇନ୍ the wheel, ଏଥିରେ କୌଣସି କଣ୍ଟା ଫୁଟିବାକୁ କାହିଁ ଚେଷ୍ଟା କରୁଛନ୍ତି? ଏଥିରେ ବିଜେଡି ବିଜେପି ସମର୍ଥନ କଥା ଆସୁନାହିଁ।
ଅସୀମ ବାବୁ, ମୁଁ ସେଇ ପ୍ରଶ୍ନ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ତାର ଉତ୍ତର ଯେ ସୂଚନା ଅଧିକାର ବିଲ୍କୁ କାହିଁକି ଆପଣ ସମର୍ଥନ କଲେ? କୋଉ ବିଶେଷ ଉଦ୍ଦେଶ୍ୟ ରଖି ଆପଣ ଚାହିଁଲେ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ଅଭିଯୋଗ ହେଉଛି ଯେ ସୂଚନା କମିଶନ ଭଳି ଗୋଟିଏ କମିଶନ ଯିଏ ସାଧାରଣ ଲୋକଙ୍କୁ ସଶକ୍ତ କରିଛି, ତାର କ୍ଷମତାକୁ ସଂକୁଚିତ କରିବା ପାଇଁ ଆରଟିଆଇ ବିଲ୍ ପାସ୍ ହେଲା ଏବଂ ଏଥିରେ ବିଜୁ ଜନତା ଦଳର ସମ୍ମତି କାହିଁକି ରହିଲା? କାହିଁକି ଏଭଳି ଏକ ବିଲ୍କୁ ବିଜେଡି ସମର୍ଥନ କଲା?
ମୁଁ ଆପଣ ଯଦି ଏଇ କଥାଟା ଆପଣ ପଚାରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହିବି। ସୂଚନା ଅଧିକାର ଆଇନ ଗୋଟେ ଯୁଗାନ୍ତକାରୀ ଆଇନ ସେଟା, ଏବଂ ସୂଚନା ଅଧିକାର ଆଇନ ବଳରେ ବହୁ ଜିନିଷ ଆଗକୁ ଯାଉଛି ଏବଂ ସବୁ ଆଇନ ସବୁ ସମୟରେ ସବୁ ଆଇନ ପାର୍ଲାମେଣ୍ଟ ବା ଲେଜିସ୍ଲେଚର ଦ୍ୱାରା ସେଥିରେ ମଧ୍ୟ ତାର ମଧ୍ୟ ସଂଶୋଧନ କରାଯାଇପାରିବ, ସଂଶୋଧନ ଦରକାରୀ ପଡ଼ିଥାଏ, ଯେଉଁଥିପାଇଁ ସମ୍ବିଧାନ ଆଜି 100 ଥରରୁ ଉର୍ଦ୍ଧ୍ୱ ମଧ୍ୟ ସମ୍ବିଧାନ ଆମର ସଂଶୋଧନ ହେଲାଣି। ତେଣୁ ସଂଶୋଧନ ହେଲେ ଏଥିରେ ଆପଣ ଯେଉଁ କହୁଛନ୍ତି କେଉଁ ହିସାବରେ ସଂକୁଚିତ କରିଦିଆଗଲା, ସଂକୁଚିତ କାହିଁ ମୁଁ ତ ଦେଖୁନି ସଂକୁଚିତ କେଉଁ ହିସାବରେ କରାଗଲା।
ଆପଣ ଦେଖିପାରୁନାହାନ୍ତି
ସଂକୁଚିତ କେଉଁ ହିସାବରେ କରିଦିଆଗଲା? ଆପଣ ସଂକୁଚିତ ଶବ୍ଦଟା କାହିଁକି ଆପଣ ବ୍ୟବହାର କଲେ? ନାଇଁ, ସଂକୁଚିତ କ'ଣ କରିଦିଆଗଲା? ସଂକୁଚିତ ଏଥିରେ କମିଶନ
ଅସୀମ ବାବୁ, ଆପଣ କ'ଣ ଚାହାନ୍ତି ଯେ ଇନଫର୍ମେସନ କମିଶନ ଯିଏ ହେବେ, ଯେ ସୂଚନା ଅଧିକାର ସମ୍ପର୍କରେ ଆମକୁ ନ୍ୟାୟ ପ୍ରଦାନ କରିବେ, ତାଙ୍କ ଦରମା କେତେ ହେବ ତାହା ସରକାର ନିର୍ଣ୍ଣୟ କରିବା ଉଚିତ? ସେ କ'ଣ ଜଣେ ସରକାରୀ କର୍ମଚାରୀ?
ଆଚ୍ଛା,
ଏବଂ ବର୍ଷ ବର୍ଷ ଧରି ଆମେ ଯେଉଁ ସୂଚନା ଅଧିକାରକୁ ନେଇ ଗର୍ବ କରୁଛୁ ଭାରତବର୍ଷରେ, ତାକୁ ଯଦି ଜଣେ ସରକାରୀ କର୍ମଚାରୀ ନିର୍ଣ୍ଣୟ କରିବେ, ତାହେଲେ ଆପଣ କେମିତି ଭାବୁଛନ୍ତି ଯେ ଆପଣ ନ୍ୟାୟ ପାଇବେ ବୋଲି? ଯାହାଙ୍କର ସବୁବେଳେ ଡର ଥିବ ଯେ ସରକାର ମୋ ଦରମା କାଟିଦେବେ ବୋଲି।
ଦରମା ନିର୍ଦ୍ଧାରଣ କରିବା କାଟିବା କ'ଣ ଏକା ଜିନିଷ?
ଠିକ ଅଛି, ମତେ ଯିଏ ଦରମା ଦଉଛି ମୁଁ ତା ପ୍ରତି ଲୟାଲ ରହିବ କି ନାହିଁ? ସୂଚନା କମିଶନ କାହିଁକି ସରକାରଙ୍କ ପ୍ରତି ଲୟାଲ ରହିବ?
ଆଜ୍ଞା, ଦରମା ଯୋଉ କହୁନାହାନ୍ତି, ଦରମା ଜୁଡିସିଆରେ ବି ଦରମାଟା କିଏ ଦିଏ? ଜୁଡିସିଆର କ'ଣ ନିଜ ରୋଜଗାର ଅଛି?
ସରକାର ଦିଅନ୍ତି।
ଜୁଡିସିଆର ଦରମା ବି ସରକାରଙ୍କ ପାଣ୍ଠିରୁ ଯାଏ।
ସରକାର ପାଣ୍ଠି ନୁହନ୍ତି।
ଆପଣ କଥାଟା ଏତେ ଜୁଡିସିଆରୀ
ଜଜ୍ ମାନଙ୍କ ଦରମା ସରକାର ଦିଅନ୍ତିନି।
ସେଟା ସରକାରୀଙ୍କ ବଜେଟ, ସରକାରୀ
ଇଲେକ୍ସନ କମିଶନଙ୍କ
ଦରମା ସରକାରଙ୍କ ବଜେଟରୁ ଯାଏ ନା ନାହିଁ?
Consolidated fund of India.
ନା, କୋଉ ବଜେଟରୁ ଯାଏ?
ଫଣ୍ଡ ଅଫ ଇଣ୍ଡିଆକୁ
ଷ୍ଟେଟର ବଜେଟରୁ ଯାଏ ତ।
ସରକାର ଚାହିଁଲେ ଜଜଙ୍କ ଦରମାକୁ କମେଇ ପାରିବେନି।
ଷ୍ଟେଟ ବଜେଟରୁ ଆସେ ନା କୋଉଠୁ ଆସେ?
ଆପଣଙ୍କ ଭଳି ବିଜ୍ଞ ବ୍ୟକ୍ତି ଅସୀମ ବାବୁ, ଆପଣ ବି ଏଇଭଳି ଯୁକ୍ତି କରୁଛନ୍ତି ଯେ ଜଜ ମାନଙ୍କ ଦରମାକୁ ସରକାର ଦିଅନ୍ତି ଆଉ ଚାହିଁଲେ କମେଇ ଦେଇ ପାରିବେ ଆଉ ନିର୍ଦ୍ଧାରଣ କରିପାରିବେ।
ଜାଣିଛି। ନା, ନାଇଁ, ସରକାର ଦିଅନ୍ତି ମାନେ ଏଇଟା ଷ୍ଟେଟ ଫଣ୍ଡରୁ ତ କନସୋଲିଡେଟେଡ ଫଣ୍ଡ, ଷ୍ଟେଟ ଫଣ୍ଡ ତ ଷ୍ଟେଟ ଆଲଟ କରେ ନା କିଏ ଆଲଟ କରେ?
ନା, ଏଥିରେ କ'ଣ ସରକାରଙ୍କର ଡିସ୍କ୍ରିସନାରୀ ପାୱାର ଥାଏ, ଇଚ୍ଛାଧୀନ କ୍ଷମତା ଥାଏ ଯେ ସରକାର ଚାହିଁଲେ କମେଇ ପାରିବେ, ବଢେଇ ପାରିବେ, ନିର୍ଦ୍ଧାରଣ କରିପାରିବେ? କିନ୍ତୁ ଆପଣ ଜଣେ କମିଶନକୁ ରଖୁଛନ୍ତି ସେଇ ଜାଗାରେ ଯୋଉ କମିଶନଙ୍କର ଦରମା ସମ୍ପର୍କରେ ନିର୍ଦ୍ଧାରଣ କରିବାର ନିଷ୍ପତ୍ତି ସରକାରଙ୍କ ହାତକୁ ଗଲା, ଯୋଉଥିପାଇଁ କଂଗ୍ରେସ ସମେତ ଅନ୍ୟାନ୍ୟ ଦଳମାନେ ଅବଜେକ୍ଟ କରୁଥିଲେ। ଏଥିରେ ବିଜୁ ଜନତା ଦଳ କାହିଁକି ପାର୍ଟି ହେଲା ବୋଲି ବହୁ ସମୟରେ କୁହାଯାଉଛି। ପୂର୍ବତନ ଇନଫର୍ମେସନ କମିଶନ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ କୋଉ ବିଶେଷ କାରଣ ଯୋଗୁଁ ଆପଣ ଆକୁ ସମର୍ଥନ କଲେ।
ଦେଇଛନ୍ତି।
ଗଣେଶ୍ୱର ବାବୁ, ଏ ସମ୍ପର୍କରେ କିଛି କହିବା ପାଇଁ ଚାହିଁବେ?
ଏଇଟାକୁ ଏତେ ଇଏ ଦୃଷ୍ଟି ଦେଖିବାର କିଛି କାରଣ ନାହିଁ ଏଥିପାଇଁ। ନା, ମୁଁ ଶୁଣି ସାରନ୍ତୁ, ମୋ କଥାଟା ଶୁଣି ସାରନ୍ତି। It is all expenditures are borne from the state's fund. State fund ସେଟା ଯୋଉ ଫଣ୍ଡ ହଉ, ଷ୍ଟେଟର ପଇସା, ଏଠି ଷ୍ଟେଟ ଏକ୍ସଚେକର୍ସ ମନି। ଷ୍ଟେଟ ଏକ୍ସଚେକର ପଇସା
ଷ୍ଟେଟ ଏକ୍ସଚେକର ସବୁ ମନି, ଆମ ପଇସା।
ହବ ଦରମା ଧରନ୍ତୁ ଗୋଟେ
କିନ୍ତୁ ସରକାରଙ୍କ ପାଖରେ ଯେତେବେଳେ ଗୋଟେ ଇଚ୍ଛାଧୀନ ବ୍ୟାପାର ରହିବ, ସେତେବେଳେ ଆପଣ ସରକାରୀ କର୍ମଚାରୀ ବୋଲି ଭାବିବେ କି ନାହିଁ? ଇନଫର୍ମେସନ କମିଶନ ସରକାରୀ କର୍ମଚାରୀ
ବନିବେ। ସରକାରୀ କର୍ମଚାରୀ କଥା ପଡିନାହିଁ। ଦେଖନ୍ତୁ,
ଯାହାର ଆପଏଣ୍ଟମେଣ୍ଟ ସରକାର କରୁନାହାନ୍ତି, ବିରୋଧୀ ଦଳ ନେତା ମଧ୍ୟ ତା ଦେହରେ ପାର୍ଟି ଅଛନ୍ତି।
ହବ।
ଆଉ ସେଇଭଳି ଏକ ବ୍ୟବସ୍ଥା ଯେତେବେଳେ କ୍ଷୁଣ୍ଣ ହଉଛି, ସେତିକି ବେଳେ କ୍ୱେଶ୍ଚିନ୍ ହଉଛି ବିଜୁ ଜନତା ଦଳ କାହିଁକି ଏଇଭଳି ଏକ ବିଲ୍ରେ ବିଜେପିକୁ ସମର୍ଥନ ଦଉଛି? ଗଣେଶ୍ୱର ବାବୁ, କ୍ୱିକ୍ କମେଣ୍ଟ ଆପଣଙ୍କର।
ଆକୁ ଏତେ ସଂକୁଚିତ ହେଇଗଲା, ଏଗୁଡ଼ା କହିବାର କଣ କାରଣ ଅଛି? ମୁଁ ତ ମନଗଢା କଥା କହିଲି, ଲାଭ ଅର୍ଥ ନାହିଁ କିଛି।
ଓକେ, ଗଣେଶ୍ୱର ବାବୁ।
ନାଇଁ, ଦୟାକରି ଅମିତାଭ ବାବୁ ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଆପଣ ମନୋରଞ୍ଜନ ବାବୁଙ୍କର ପ୍ରଶ୍ନ ଥିଲା ଯେ ସଂକୁଚିତ ହେଇଗଲା, ଆପଣ କହିଲେ କିପରି ସଂକୁଚିତ ହେଇଗଲା। ମୁଁ ଭାବୁଛି ଆପଣ ଭଳି ବ୍ୟକ୍ତି ସଂକୁଚିତ ହେଇଗଲା କିପରି ଜାଣିପାରି ନାହାନ୍ତି, ଏ କଥାଟି ଠିକ ନୁହେଁ। ଆପଣ ଜାଣି ନପାରିବା କଥାଟା କହୁଛନ୍ତି ଭିନ୍ନ ଏକ କାରଣରୁ। ସଂକୁଚିତ ହେଇଗଲା ଏଇଥିପାଇଁ ଆପଣ ଟିକେ ଦୟାକରି ଆପ୍ରିସିଏଟ କରିବେ ଯେ ଯେତେବେଳେ ତାଙ୍କର କାର୍ଯ୍ୟକାଳ ଟେନିଓର ଯେତେବେଳେ 5 ବର୍ଷ ମୂଳ ଆଇନରେ ବ୍ୟବସ୍ଥା ଥିଲା, ତାକୁ କେନ୍ଦ୍ର ସରକାର ନିର୍ଦ୍ଧାରଣ କରିବେ ବୋଲି ନିଷ୍ପତ୍ତି ନେଲେ, ଅର୍ଥାତ୍ ତାଙ୍କର ଅବଧି କାର୍ଯ୍ୟକାଳକୁ ସଂକୁଚିତ କରାଯିବାର ବାଟ ଖୋଲାଗଲା ଏକ। ଏବଂ ଦୁଇରେ ଯେତେବେଳେ ମୂଳ ଆଇନରେ ବ୍ୟବସ୍ଥା ଥିଲା ଯେ ନିର୍ବାଚନ କମିଶନ ଯୋଉ ମାନେ ଧାରାରେ ଯୋଉ ମାତ୍ରାରେ ଦରମା ପାଇବେ ସେଇ ମାତ୍ରାରେ ଏମାନେ ପାଇବେ, ସେତେବେଳେ ତାକୁ ଉଚ୍ଛେଦ କରି କୁହାଗଲା କେନ୍ଦ୍ର ସରକାର ନିର୍ଦ୍ଧାରଣ କରିବେ।
ବୃଦ୍ଧି କରିବାର କଥା ହେଇଥିଲେ ତ ସେଟା ବ୍ୟବସ୍ଥା ଥାନ୍ତା। ଯେତେବେଳେ କେନ୍ଦ୍ର ସରକାର ଉପରେ ଗୋଟେ ବ୍ଲାଙ୍କ ମାନେ ଇଏ ଦେଇ ବ୍ଲାଙ୍କେଟ ଇଏ ଅର୍ଡର ହେଇଗଲା, ନିଷ୍ପତ୍ତି ହେଇଗଲା, ତେଣୁ ନିଶ୍ଚିତ ଭାବରେ ଏହା କମ, ତାଙ୍କ ନିର୍ବାଚନ ଜଣେ କମ ପାଇବେ, ତେଣୁକରି ତାଙ୍କର ଦରମା କମିଯିବ। ଅର୍ଥାତ ତାଙ୍କର ଏଟା ସଂକୋଚନ ନୁହେଁ ତ ଆଉ କଣ? ଇଏ କଣ ପ୍ରସାରଣ? ଇଏ ହେଲା ପ୍ରଶ୍ନ। ତାପରେ ଆପଣ ଆଉ ଗୋଟେ କଥା କହିଲେ, କାହିଁକି ଆରୋପ ହଉଛି? ଆଜ୍ଞା, ବିରୋଧୀ ଦଳ କେବଳ ଆରୋପ କରିବା ପାଇଁ ଆରୋପ କରୁନାହିଁ। ଆପଣ କୁହନ୍ତୁ, ଯୋଡ଼ିଏ କଥା ଖାଲି ମୁଁ ଶେଷ କରିଦେବି। ପ୍ରଥମ କଥା ହେଲା ଯେ ଏଟା ଆମେ ବିଲ୍ କି ସମର୍ଥନ ଦେଲୁ, ଦଳକୁ ସମର୍ଥନ ଦେଇନୁ। ରାଜ୍ୟସଭା କ୍ଷେତ୍ରରେ ଆପଣ କାହାକୁ ସମର୍ଥନ ଦେଲେ? ଏକ। ଏବଂ ଦ୍ୱିତୀୟରେ ଆପଣ କହିଲେ ବିକାଶ କଥା, ମୁଁ ତ ଆପଣଙ୍କୁ ତାରିଫ କରୁଛି, ଆପଣ ବିକାଶ ଆଣନ୍ତୁ, ଆମର ଆଦୌ ନାହିଁ, ଆମେ ସମର୍ଥନ କରିବୁ। ଏବଂ ଯଦି ଆପଣ ତ ନିଜେ ବିଧାନସଭାରେ ପାରିତ ହେଲା, ଆପଣଙ୍କ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଠି ଧନ୍ୟବାଦ ଦେବି ଯେ ଏକ ତୃତୀୟାଂଶ ମହିଳାମାନଙ୍କର ସଂରକ୍ଷଣ ପାଇଁ ସଂସଦ ଏବଂ ବିଧାନସଭା ମାନଙ୍କରେ ବ୍ୟବସ୍ଥା କରିବା ପାଇଁ ଉଦ୍ୟମ କଲେ, ପାର୍ଲାମେଣ୍ଟରେ ଉପସ୍ଥାପନ କଲେ। କିନ୍ତୁ ପାର୍ଲାମେଣ୍ଟରେ ବା କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ମିଳିଲା କି, ହଁ, ଏନଡିଏ ସରକାର ଏକ ତୃତୀୟାଂଶ ସଂରକ୍ଷଣ କରିବାକୁ ନିଷ୍ପତ୍ତି ନେଇଛି? ମିଳିଲା କି? ମିଳିଲା ନାହିଁ।
ତ ଆପଣ ଅପେକ୍ଷା କରନ୍ତୁ ଗଣେଶ୍ୱର ବାବୁ, ଆଗକୁ ମିଳିପାରେ।
ଏବଂ ସେଇଥିପାଇଁ ଆମର ଅଭିଯୋଗ।
ଟିକେ ଖାଲି କହିଦିଏ।
ଓକେ, ଅସୀମ ଅମିତାଭ ଦାସ ସହିତ ଅସୀମ ଅମିତାଭ ଦାସ, ଆପଣଙ୍କ ଠାରୁ ଆମେ କାର୍ଯ୍ୟକ୍ରମ ଶେଷ କରିବା।
ଗୋଟିଏ କଥା ଟିକେ, ନାଇଁ, ଟିକେ ଖାଲି ମୁଁ ଗୋଟେ ଗଣେଶ୍ୱରଙ୍କୁ ପଚାରି ଦିଏ ଗୋଟିଏ କଥା। ମହାନଦୀ କଥା ଗଣେଶ୍ୱର ବାବୁ କହୁଥିଲେ, ମହାନଦୀରେ ବର୍ତ୍ତମାନ ସେଠି ତାଙ୍କର ସରକାର ଅଛି, ମହାନଦୀ ଶୁଖିଲା ପଡୁଛି। ବସନ୍ତପୁର କଲମା ବର୍ତ୍ତମାନ ବ୍ୟାରେଜ ତିଆରି କରୁଛନ୍ତି ତାଙ୍କ ସରକାର, ବାଘେଲା ସରକାର ତିଆରି କରୁଛନ୍ତି, ଭୂପେନ ବାଘେଲା ସରକାର ତିଆରି କରୁଛନ୍ତି। ଗଣେଶ୍ୱର ତା ଉତ୍ତରଟେ ଦେଲେ କି ମତେ? ତା ଉତ୍ତରଟେ ଦେଲେ ନାହିଁ। ସବୁ କଥା ଫୋପାଡ଼ି ଦେଲେ କେମିତି ହବ? ଆପଣ ଉତ୍ତର ଦିଅନ୍ତୁ, ଆପଣଙ୍କ ଦାୟିତ୍ୱ ବି ଅଛି।
କିନ୍ତୁ ଆପଣ କେନ୍ଦ୍ର ସରକାରଙ୍କ ଠାରୁ ସମର୍ଥନ ଟେକୁ ଦେବା ସ୍ଥଳେ କି ଲାଭ ପାଇଲେ, ଲାଭ ପାଇଲେ?
ଆପଣ ଉତ୍ତର ଦିଅନ୍ତୁ। ମହାନଦୀ କଥା ଆପଣ ଉଠାଇଥିଲେ, ମହାନଦୀ ଉତ୍ତର ଆପଣ ଯିବା ପୂର୍ବରୁ ଦବା ଦରକାର। ଆପଣଙ୍କ ସରକାର ମହାନଦୀ କାହିଁ ବନ୍ଦ କରିଛି? ଛତିଶଗଡ଼ ସରକାର, ରମଣ ସିଂ ସରକାର ଗଲା ପରେ ଆମେ ରମଣ ସିଂ ସରକାର ବିରୁଦ୍ଧରେ ଲଢିଛୁ।
ସ୍ୱାର୍ଥକୁ ବିଳମ୍ବିତ କରିବାକୁ ଦବୁ ନାହିଁ। ଆପଣ ଏଟା ମନେ ରଖନ୍ତୁ, କଂଗ୍ରେସ ଭୁଲ କରିବ ନାହିଁ।
ଛତିଶଗଡ଼ ସରକାର, ଆପଣ କଂଗ୍ରେସ ସରକାର କାହିଁକି ବନ୍ଦ କରିଛି? ଏବେ ପରା ପାର୍ଲାମେଣ୍ଟରେ ଆମେ ଉଠେଇଛୁ, ଏବେ ପାର୍ଲାମେଣ୍ଟରେ ଉଠିଛି ସେ କଥା।
କରିଛନ୍ତି, ଜଣେଇଛନ୍ତି, କୁହନ୍ତୁ, ତାପରେ ଆମେ ଉତ୍ତର।
ଆପଣ ଟିକେ ଜବାବ ଦେବେ ଓଡ଼ିଶାବାସୀଙ୍କୁ ଯେ ଛତିଶଗଡ଼ ସରକାର କାହିଁକି ଆମ ମହାନଦୀ ପାଣି ବନ୍ଦ କରିଛି, ସେ ଜବାବ ଆପଣ ଦିଅନ୍ତୁ, ତାପରେ ଅନ୍ୟ କାହାକୁ ପଚାରିବେ କଣ?
ଟ୍ରିବ୍ୟୁନାଲରେ ଆପଣ କଣ ପାଇଲେ, ଉତ୍ତର ପାଇଲେ?
ସେ ଜବାବ ନାଇଁ, ଏବେ କାହିଁ କନଷ୍ଟ୍ରକ୍ସନ କରୁଛନ୍ତି?
ଏକକ ଟ୍ରିବ୍ୟୁନାଲ ଯାଆନ୍ତୁ।
ଟ୍ରିବ୍ୟୁନାଲ
ଓକେ,
ଟ୍ରିବ୍ୟୁନାଲ ପାଇଁ ସୁପ୍ରିମକୋର୍ଟରେ ଓଡ଼ିଶା ସରକାର କେସ୍ କରିଥିଲେ। ଓଡ଼ିଶା ସରକାରଙ୍କ ଚେଷ୍ଟା ବଳରେ ଟ୍ରିବ୍ୟୁନାଲ ଯାଇଛି ମହାନଦୀ ଟ୍ରିବ୍ୟୁନାଲକୁ। ଆପଣ ଏବେ ଯୋଉ କନଷ୍ଟ୍ରକ୍ସନ ଚାଲିଛି, ସେ କନଷ୍ଟ୍ରକ୍ସନ ବନ୍ଦ କରିବା ପାଇଁ ଆମେ ଦାବି କଲୁ ଟ୍ରିବ୍ୟୁନାଲରେ। ଆମେ ଟ୍ରିବ୍ୟୁନାଲରେ ଦାବି କଲୁ ଯେ କନଷ୍ଟ୍ରକ୍ସନ ବନ୍ଦ କରନ୍ତୁ। ଆପଣଙ୍କର ଭୂପେନ ବାଘେଲା ସରକାର
That your ଦାବି will not bring any result. କିନ୍ତୁ
ଆପଣ ଟିକେ ଦୟା ଗୋଟିଏ ଶବ୍ଦରେ ମତେ କହିବେ କି ଯେ ଆପଣ କାହିଁକି ସେଠି କନଷ୍ଟ୍ରକ୍ସନ ବନ୍ଦ କରୁନାହାନ୍ତି? ଡ୍ୟାମ କନଷ୍ଟ୍ରକ୍ସନ କାହିଁକି ବନ୍ଦ କରୁନାହାନ୍ତି ଆପଣ?
କିନ୍ତୁ କଥାଟା ଆପଣଙ୍କ ଆଡେ ଥିଲା ଅସୀମ ବାବୁ, ଅସୀମ ବାବୁ, ଆପଣଙ୍କ ଆଡେ କଥା ଥିଲା, କିନ୍ତୁ ଆମର ସମୟ
ଜୁଲାଇ 3 ତାରିଖରେ ଯୋଉ
ଯେ ବିଜୁ ଜନତା ଦଳ କଣ ପାଇଲା ଯେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛି?
କଂଗ୍ରେସ ସରକାର
ଗୋଟିଏ ପରେ ଗୋଟିଏ ବିଲକୁ ଅକୁଣ୍ଠ ସମର୍ଥନ ଯୋଗାଉଛି, ଆ ପଛର କାରଣ କଣ?
ଦି ପ୍ରକାର କଥା କହିଲେ ହବ ନାହିଁ।
ଓକେ, ଗଣେଶ ବାବୁ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଆମର ଯୋଉ ପ୍ରସଙ୍ଗ ଥିଲା, ଏ ପ୍ରସଙ୍ଗ ଉପରେ ଅଧିକ ବିତର୍କ ଜରୁରୀ ଯେ ଭାରତୀୟ ଜନତା ପାର୍ଟିର ସରକାରକୁ ବିଜୁ ଜନତା ଦଳ ଯେଉଁ ସମର୍ଥନ ଜ୍ଞାପନ କରୁଛି ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ଉପରେ, ଏହା ପଛର କାରଣ କ'ଣ ଥାଇପାରେ ଏବଂ ଏଥିରେ କ'ଣ ସବୁ ରାଜ୍ୟର ଲାଭ ହେଉଛି, ନିଶ୍ଚିତ ଭାବରେ ଭବିଷ୍ୟତରେ ଆମେ ଆଲୋଚନା କରିବା ଏ ପ୍ରସଙ୍ଗରେ। ଏବଂ ଏହା ରାଜନୈତିକ ବିଶେଷଜ୍ଞମାନଙ୍କୁ ଖୋରାକ ଯୋଗାଉଛି ଅଧିକରୁ ଅଧିକ ଚିନ୍ତା କରିବା ପାଇଁ ଯେ ନିର୍ବାଚନ ପରେ କିଭଳି ସମୀକରଣ ବଦଳିଗଲା, ନିର୍ବାଚନ ପରେ କିଭଳି ଶତ୍ରୁ ମିତ୍ର ହୋଇଗଲା, ମିତ୍ର ଶତ୍ରୁ ହୋଇଗଲା, ଏସବୁ କଥାକୁ ନେଇ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ଅଧିକ ଆଲୋଚନା ହେବ ଏବଂ ରାଜନୈତିକ ବିଶେଷଜ୍ଞମାନେ ଏହାରି ଉପରେ ନଜର ରଖିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ।
ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।